ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଭିଣୋଇର ବନ୍ଧୁକ ଗୁଳିରେ ଶଳା ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗଜପତି ଜିଲ୍ଲା ମୋହନାଥରା ଅଞ୍ଚଳରେ ଘଟିଯାଇଛି ଏହି ଅଭାବନୀୟ ଘଟଣା। ଭିଣୋଇର ବନ୍ଧୁକ ଗୁଳିରେ ଶଳାର ମୃତ୍ୟୁ। ମୋହନାଥରା ଅନ୍ତର୍ଗତ ଶିକୁଳିପଦର ପଞ୍ଚାୟତ ଅଧୀନ ଭାଲିଆଗଣି ଗ୍ରାମର ଉଦୟ ନାୟକ ଭିଣୋଇଙ୍କର ଦେଶୀ ବନ୍ଧୁକ ଗୁଳିରେ ଶଳା କୈଳାସ ନାୟକଙ୍କ ମୃତ୍ୟୁ ଘଟିଛି। ସୂଚନା ମୁତାବକ, କିଛି ବର୍ଷ ହେଲା ପାରିବାରିକ ଶତ୍ରୁତାକୁ କେନ୍ଦ୍ରକରି ଭିଣୋଇ ଓ ଶଳାଙ୍କ ମଧ୍ୟରେ କଳହ ଲାଗି ରହିଥିଲା। ଶଳା କୈଳାସକୁ ରାସ୍ତାରୁ ସଫା କରିବା ପାଇଁ ସୁଯୋଗ ଅପେକ୍ଷାରେ ଥିଲା ଭିଣୋଇ ଉଦୟ। ଶନିବାର ଅପରାହ୍ନ 5ଟାରେ ଏକାକୀ କୈଳାସ ଗ୍ରାମ ନିକଟସ୍ଥ ଜଙ୍ଗଲକୁ କାଠ ସଂଗ୍ରହ କରିବା ପାଇଁ ଯାଇଥିବା ବେଳେ ଏହାର ସୁଯୋଗ ନେଇ ଉଦୟ ଜଙ୍ଗଲକୁ ଯାଇ ନିଜ ପାଖରେ ରଖିଥିବା ଦେଶୀ ବନ୍ଧୁକରୁ କୈଳାସକୁ ଗୁଳି କରିଥିଲେ। କୈଳାସ ସେଠାରେ ହିଁ ଟଳି ପଡ଼ିଥିଲେ। ଖବର ପାଇ ପୋଲିସ ସକାଳେ ଗ୍ରାମରେ ପହଞ୍ଚି ଶବକୁ ଜବତ କରିବା ସହ ଉଦୟକୁ ଅଟକ ରଖି ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରୁଥିବା ଜଣାପଡ଼ିଛି। ଇଏ ହେଉଛି ସେ ବ୍ରେକିଂ ନ୍ୟୁଜ୍। ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଭିଣୋଇର ବନ୍ଧୁକ ଗୁଳିରେ ଶଳାର ମୃତ୍ୟୁ। ଗଜପତି ଜିଲ୍ଲା ମୋହନାଥଳ ଅଞ୍ଚଳରେ ଏଭଳି କିଛି ଘଟଣା ସାମ୍ନାକୁ ଆସିଛି। ଭିଣୋଇର ବନ୍ଧୁକ ଗୁଳିରେ ଶଳାର ମୃତ୍ୟୁ ଘଟିଛି। ମୋହନାଥଳ ଅନ୍ତର୍ଗତ ଶିକୁଳିପଦର ପଞ୍ଚାୟତ ଅଧୀନ ଭାଲିଆଗଣି ଗ୍ରାମର ଉଦୟ ନାୟକ ଭିଣୋଇଙ୍କର ଦେଶୀ ବନ୍ଧୁକ ଗୁଳିରେ ଶଳା କୈଳାସ ନାୟକଙ୍କ ମୃତ୍ୟୁ ଘଟିଛି। ଯାହା ସୂଚନା ମିଳିଛି, କିଛି ବର୍ଷ ହେଲା ପାରିବାରିକ ଶତ୍ରୁତାକୁ କେନ୍ଦ୍ରକରି ଭିଣୋଇ ଓ ଶଳାଙ୍କ ମଧ୍ୟରେ କଳହ ଲାଗି ରହିଥିଲା। ଶଳା କୈଳାସକୁ ରାସ୍ତାରୁ ସଫା କରିବା ପାଇଁ ସୁଯୋଗ ଖୋଜୁଥିଲା ଭିଣୋଇ ଉଦୟ। ଶନିବାର ଅପରାହ୍ନ 5ଟାରେ ଏକାକୀ କୈଳାସ ଗ୍ରାମ ନିକଟସ୍ଥ ଜଙ୍ଗଲକୁ କାଠ ସଂଗ୍ରହ କରିବା ପାଇଁ ଯାଇଥିବା ବେଳେ ଏହାର ସୁଯୋଗ ନେଇ ଉଦୟ ଜଙ୍ଗଲକୁ ଯାଇ ନିଜ ପାଖରେ ରଖିଥିବା ଦେଶୀ ବନ୍ଧୁକରୁ କୈଳାସକୁ ଗୁଳି କରିଥିଲା। କୈଳାସ ସେଠାରେ ହିଁ ଟଳି ପଡ଼ିଥିଲେ। ଖବର ପାଇ ପୋଲିସ ଆଜି ସକାଳେ ଗ୍ରାମରେ ପହଞ୍ଚି ଶବକୁ ଜବତ କରିବା ସହ ଉଦୟକୁ ଅଟକ ରଖି ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରୁଥିବା ଜଣାପଡ଼ିଛି। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।